ଚକ୍, ପଥର ଓ କାଠରେ ଶିବଲିଙ୍ଗ। ବିଶ୍ୱର ସବୁଠୁ ଛୋଟ ଶିବଲିଙ୍ଗ ତିଆରି କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। କାଠରେ ତିନିଟି, ଚକରେ ଚାରିଟି ପଥର ଓ କାଠରେ ଶିବଲିଙ୍ଗ ତିଆରି କରିଛନ୍ତି। ଚକ ମୂର୍ତ୍ତିର ଉଚ୍ଚତା 1.2, 2.7 ଓ 3 ସେଣ୍ଟିମିଟର ଓ 1 ଇଞ୍ଚ ରହିଛି। କାଠ ମୂର୍ତ୍ତିର ଉଚ୍ଚତା ରହିଛି 5 mm, 1.3 ସେଣ୍ଟିମିଟର ଓ 4.2 ସେଣ୍ଟିମିଟର। ପଥର ମୂର୍ତ୍ତିର ଉଚ୍ଚତା ରହିଛି 1.4 ସେଣ୍ଟିମିଟର ଓ ପଥର ଶିବଲିଙ୍ଗର ଉଚ୍ଚତା ରହିଛି 7 ସେଣ୍ଟିମିଟର। କାଠ ଶିବଲିଙ୍ଗର ଉଚ୍ଚତା ରହିଛି 3 mm। ପୂର୍ବରୁ 2017ରେ ଛୋଟ ଶିବ ମୂର୍ତ୍ତି କରି ବିଶ୍ୱ ରେକର୍ଡ କରିଥିଲେ ସତ୍ୟନାରାୟଣ। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ଚକ୍, ପଥର ଓ କାଠରେ ଶିବଲିଙ୍ଗ ତିଆରି କରିଛନ୍ତି ଏବଂ ବିଶ୍ୱର ସବୁଠୁ ଛୋଟ ଶିବଲିଙ୍ଗ ତିଆରି କରିଛନ୍ତି ବ୍ରହ୍ମପୁରର ବାଲୁକା ଶିଳ୍ପୀ ସତ୍ୟନାରାୟଣ ମହାରଣା। କିଭଳି ରହିଛି ତମାମ ଚିତ୍ର ଦେଖିବାକୁ ଚାହିଁବୁ, ଜାଣିବାକୁ ଚାହିଁବୁ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଇଏ ଗୋଟେ ବିରଳ କଳାକୃତି ବୋଲି କହିଲେ ଭୁଲ ହେବନି। ଅନ୍ୟପଟେ ଆଜି ହେଉଛି ପବିତ୍ର ଜାଗର ଯାତ୍ରା, ମହାଶିବରାତ୍ରି, ଦେବଦେବ ମହାଦେବଙ୍କର ଆଜି ପୂଜା ହେଉଛି ସମସ୍ତ ଶୈବପୀଠରେ। ବିଶେଷ କରି ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଠାକୁରଙ୍କ ନିକଟକୁ, ତାଙ୍କ ଚରଣ ତଳେ ନିଜକୁ ସମର୍ପି ଦେଉଛନ୍ତି ଆଉ ଠାକୁରଙ୍କର ଯେଉଁ ଆଶୀର୍ବାଦ ସେମାନେ ଲଭୁଛନ୍ତି। ଏସବୁ ଭିତରେ ଆମେ ଦେଖୁଛେ ଯେ କିଏ ଠାକୁରଙ୍କ ପାଖରେ କେତକୀ ଫୁଲ ଲାଗି କରୁଛି, ତ କିଏ ନଡ଼ିଆ ଲାଗି କରୁଛି, ତ କିଏ କ୍ଷୀର ଲାଗି କରୁଛି। ଆଉ ବାଲୁକା ଶିଳ୍ପୀ ଯେମିତି ଆପଣ କହୁଥିଲେ, ସତ୍ୟନାରାୟଣ ମହାରଣାଙ୍କ ସମ୍ପର୍କରେ ଯେମିତି କହୁଥିଲେ, ସିଏ ତାଙ୍କର ଏଇ କଳାକୃତିକୁ ଦେବଦେବ ମହାଦେବଙ୍କ ଠାରେ ଆଜି ଅର୍ପଣ କରିଛନ୍ତି, ତାଙ୍କ ଚରଣ ତଳେ ସେ ଆଜି ଅର୍ପଣ କରିଛନ୍ତି, ତାଙ୍କର କଳାକୃତିକୁ ସେ ଅର୍ପଣ କରିଛନ୍ତି। ତ ତାଙ୍କ ମୁହଁରୁ ଶୁଣିବା ଯେ ଏଇ ଖିଆଲ କିପରି ଆସିଲା। କାରଣ ଯଦି ଆମେ ରଥଯାତ୍ରା ସମୟ କଥା ଦେଖିବା, ତାହେଲେ ସେତେବେଳେ ମଧ୍ୟ ଏ ପ୍ରକାର ଛୋଟ ରଥ ତିଆରି କରିଥିଲେ, ଛୋଟ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ତିଆରି କରିଥିଲେ, ସେ କାଠରେ, ସେ ଚକରେ, ସେ ସାବୁନରେ ତିଆରି କରିଥିଲେ, ତାହା ମଧ୍ୟ ସେ ଗୋଟେ ରେକର୍ଡ ସ୍ଥାପନ କରିଥିଲେ। କ'ଣ କହିବେ ଆଜ୍ଞା, ଆଜି ଯେଉଁ ପବିତ୍ର ଜାଗର ଯାତ୍ରା କହୁଛେ, ମହାଶିବରାତ୍ରି କଥା କହୁଛେ, ଏଇ ଭିତରେ ଆମେ ଦେଖୁଛେ ଯେ ଶୈବପୀଠ ଗୁଡ଼ିକରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ସମସ୍ତେ ଠାକୁରଙ୍କ ଠାରେ ବିଭିନ୍ନ ପ୍ରକାର ଫଳ, ପୁଷ୍ପ ଏସବୁ ଅର୍ପଣ କରୁଛନ୍ତି। କିନ୍ତୁ ଆପଣ ଆଜି ଗୋଟେ ଅଲଗା ଗୋଟେ ଖିଆଲରେ ଅଲଗା କିଛି ଗୋଟେ କରିଛନ୍ତି, ଠାକୁରଙ୍କ ପାଖରେ ଅର୍ପଣ କରିଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ମହାପବିତ୍ର ଶିବରାତ୍ର, ଆଉ ଶିବରାତ୍ରିରେ ଭଗବାନ ଶିବଙ୍କର କାଠ, ଚକ୍ ଆଉ ପଥରରେ କରିଛି, ଯାହାକି ଛୋଟ ଛୋଟ ମୂର୍ତ୍ତି, ଯାହା ବିଶ୍ୱର ସବୁଠୁ ଛୋଟ। ତ ମୁଁ ଆଜି ଏଇ କଳାକୃତି ଭଗବାନ ଶିବଙ୍କୁ ସମର୍ପଣ କରୁଛି। ଏହା କରିବାର ଉଦ୍ଦେଶ୍ୟ ଥିଲା ଯେ ଦେଖନ୍ତୁ, ବର୍ତ୍ତମାନ ତ ମହାମାରୀ କୋଭିଡ଼ ଯେଉଁ ପ୍ରକାର ଚାଲିଛି, କୋଭିଡ଼ ନିୟମରେ ଯେଉଁମାନେ ମନ୍ଦିରକୁ ବି ଯାଇପାରୁନାହାନ୍ତି, ସବୁ କୋଭିଡ଼ ଚାଲିଛି। ତ ମୁଁ ଏସବୁ କରିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛି ଏଇ ଦେଶରୁ, ଏ ପୃଥିବୀରୁ କେମିତି କରୋନାଟି ଏଇ ହଟିଯିବ।
ନିଶ୍ଚିତ ଆପଣ ଯେଉଁ କହିଲେ, ଗୋଟେ ବହୁତ ସୁନ୍ଦର କଥା କହିଲେ ଯେ ଯେଉଁମାନେ କି କୋଭିଡ କଟକଣା ଯୋଗୁଁ ଯେଉଁମାନେ ଯାଇପାରୁନାହାନ୍ତି, ଶୈବପୀଠକୁ ଯାଇପାରୁନାହାନ୍ତି, ଠାକୁରଙ୍କ ଦର୍ଶନ କରିପାରୁନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ତାଙ୍କ ପାଇଁ ଆପଣ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ବିଶେଷ କରି ଠାକୁରଙ୍କର ଯେମିତି ସାନ୍ନିଧ୍ୟ ଲାଭ କରିପାରିବେ, ଆପଣଙ୍କର ଏ ବିରଳ କୃତିତ୍ୱ ମାଧ୍ୟମରେ ଯେମିତି ସେମାନେ କରିପାରିବେ। ଆମେ ମଧ୍ୟ ସେଇ ପ୍ରୟାସ ଜାରି ରଖିଛୁ ଯେ ଆବି ଯେମିତି ଆମେ ଆଜି ସକାଳୁ ମଧ୍ୟ ଦେଖେଇଥିଲେ ଯେ ଶୈବପୀଠ ପରିସରର ଦୃଶ୍ୟ ଆମେ ଅଗଣିତ ପ୍ରିୟ ଦର୍ଶକଙ୍କ ନିକଟରେ ପହଞ୍ଚାଇଥିଲେ, ଯେଉଁମାନେ କି କୋଭିଡର କଟକଣା ଯୋଗୁଁ ମନ୍ଦିରକୁ ଯାଇପାରୁନାହାନ୍ତି, ଠାକୁରଙ୍କର ଦର୍ଶନ କରିପାରୁନାହାନ୍ତି ସିଧାସଳଖ। ତ ଆମେ ନିଶ୍ଚିତ ରୂପେ ଆମେ କାମନା ମଧ୍ୟ କରିବୁ ଯେମିତି ଆପଣ ଏ ବିରଳ କୃତିତ୍ୱ କରିଛନ୍ତି, ସେଇ ମାଧ୍ୟମରେ ସେମାନେ ଠାକୁରଙ୍କର ମଧ୍ୟ ଆଶୀର୍ବାଦ ଲଭିବେ, ଠାକୁରଙ୍କ ମଧ୍ୟ ସାନ୍ନିଧ୍ୟ ଲାଭ କରିବେ। ଯେଉଁ ଏଇ ଯେଉଁ ଛୋଟ ଛୋଟ କଳାକୃତି ତିଆରି କରିଛନ୍ତି ଆପଣ, କାଠ କହିଲେ, ଚକ୍ କହିଲେ, ସାବୁନ କହିଲେ, ତ ଏସବୁ ମାଧ୍ୟମରେ ଯେମିତି ଆପଣ କରିଛନ୍ତି, ଆଗକୁ ଆଉ କ'ଣ ଚିନ୍ତା କରିଛନ୍ତି? କାରଣ ଗୋଟେ ରେକର୍ଡ ନିଶା ଆପଣଙ୍କର କେବଳ ହେଇଛି ନା କିଛି ଗୋଟେ ନୂଆ କରି ଦେଖାଇବାର ନିଶା ଆପଣଙ୍କ?
ଦେଖନ୍ତୁ, ମୁଁ ତ ଏବେ କୋଭିଡ଼ କହିଛି, ଆଉ ରେକର୍ଡ ନିଶା ମୁଁ ନେଉନି। ଯେହେତୁ ସମସ୍ତଙ୍କୁ ଗୋଟେ ସଚେତନା କରୁଛି, ସମସ୍ତେ ଭଗବାନଙ୍କୁ ପ୍ରିୟ ହୁଅନ୍ତୁ। ଯେମିତି ହିନ୍ଦୁ ଧର୍ମର ଆମର ଯଦି ମହାଦେବ ହେଉଛନ୍ତି ସମସ୍ତଙ୍କର ପ୍ରିୟ, ଆଉ ସମସ୍ତେ ଭଗବାନ ଶିବକୁ ପ୍ରାର୍ଥନା କରିବା ଯେମିତି ଆମେ ସମସ୍ତେ ଏଇ ମହାମାରୀ ବିପଦରୁ ହଟିଯିବା। ତ ନିଶ୍ଚିତ ରୂପରେ ନୂଆ କରିବାକୁ ଚେଷ୍ଟା କରୁଛି, କିଛି ନୂଆ କରିବା ପାଇଁ, ଯାହାକି ଏବେ ଦେଖିବେ ଆପଣ ଛୋଟ କାଠ ପଥରରେ ଶିବଲିଙ୍ଗ, ଯାହାକି 3 mm, 7 mm କାଠ ଶିବ ମୂର୍ତ୍ତି ଅଛି, 1.3 cm ଆଉ
ନିଶ୍ଚିତ ରୂପେ ଆମେ ଆପଣଙ୍କର ଅନେକ ଅନେକ ଶୁଭକାମନା କରୁଛୁ, ଆଗକୁ ଏ ପ୍ରକାର ସୁନ୍ଦର ସୁନ୍ଦର କଳାକୃତି ମାନେ କରନ୍ତୁ। କାରଣ ଇଏ ହେଉଛି ସେଇ ଗଞ୍ଜାମ ଜିଲ୍ଲା ଯେଉଁଠିକି କଳା ସଂସ୍କୃତି ର ପୀଠ ବୋଲି କୁହାଯାଇପାରେ। ଆଉ ସମଗ୍ର ବିଶ୍ୱରେ କଳା ସଂସ୍କୃତି ପରମ୍ପରା ପାଇଁ ଗୋଟେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛି ଏଇ ଗଞ୍ଜାମ ଜିଲ୍ଲା। ଆଉ ସେଇ ଗଞ୍ଜାମ ଜିଲ୍ଲାର ସୁଯୋଗ୍ୟ ସନ୍ତାନ ବୋଲି ଆମେ କହିପାରିବା ସତ୍ୟନାରାୟଣ ମହାରଣାଙ୍କୁ, ଯିଏକି ନିଜର କଳାକୃତି ମାଧ୍ୟମରେ ଅନେକ ରେକର୍ଡ ମଧ୍ୟ ସେ ସୃଷ୍ଟି କରିପାରିଛନ୍ତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ।
ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆଲୋଚନା କରୁଥିଲେ ସତ୍ୟନାରାୟଣ ମହାରଣାଙ୍କ ସହିତ, ଯିଏକି ସବୁଠୁ ଛୋଟ ଶିବଲିଙ୍ଗ ତିଆରି କରିଛନ୍ତି, ଚକ ପଥର ଓ କାଠରେ ତିଆରି କରିଛନ୍ତି ଶିବଲିଙ୍ଗ।